ଆବାହନ କାଳରୁ ବେଙ୍ଗଲୀମାନଙ୍କର ଷଡ଼ଯନ୍ତ୍ର ଶିକାର ହେଉଛି ଓଡ଼ିଆ। ସର୍ବପ୍ରଥମେ ଓଡ଼ିଶା একটা ଭାଷା ନୁହେଁ, ତାପରେ କବି ଜୟଦେବଙ୍କୁ ନିଜର ବୋଲି କହିବା, ପରବର୍ତ୍ତୀ ଅବସ୍ଥାରେ ରସଗୋଲାକୁ ନିଜର ଆପଣେଇ ନେବା ଏବଂ ବର୍ତ୍ତମାନ ଶ୍ରୀଜଗନ୍ନାଥଙ୍କୁ ମଧ୍ୟ ଏ ବଙ୍ଗାଳୀ ଜାତି ଅପହରଣ କରି ନେବାକୁ ପ୍ରଚେଷ୍ଟା କରୁଛି। ଏବଂ ଏ ଅପହରଣ ପଛରେ ଜୟଚନ୍ଦ୍ର ଚରଣ ପଟ୍ଟନାୟକ ଭଳିଆ କାମ କରିଛନ୍ତି ଜଗନ୍ନାଥ ଧାମର ଜଣେ ସେବାୟତ ଏବଂ ସେ ହେଉଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ତ ଏଇ ଯେଉଁ ସ୍ଥିତି ଅଛି ବର୍ତ୍ତମାନ, ଯେଉଁ ପୁରୀ ଶ୍ରୀଜଗନ୍ନାଥ ଧାମକୁ ନେଇକି ପ୍ରଶ୍ନବାଚୀ ଉଠିଛି, ଏହାରି ଭିତରେ କ'ଣ ଅସୁବିଧା ହେବ ଏବଂ ଦଇତାପତି ନିଯୋଗ ସେବାର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାହସ କରିବ କି ପୁରୀ ପ୍ରଶାସନ, ମନ୍ଦିର ପ୍ରଶାସନ? ଏ ବିଷୟରେ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ସବୁବେଳେ ଓଡ଼ିଆ ପଛରେ, ଓଡ଼ିଆର କିଛି ନ ରହୁ, ଓଡ଼ିଆକୁ କେମିତି ଅପହରଣ କରି ନିଆଯିବ ଏଇ ଚେଷ୍ଟାରେ ପଶ୍ଚିମବଙ୍ଗ କାହିଁ ଆବାହନ କାଳରୁ ରହିଛି। ଯେମିତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବେଳେ ପଶ୍ଚିମବଙ୍ଗ ଦାବି କରିକି ନେଇଗଲା ଓଡ଼ିଶା ଦାନ୍ତୁନ, ମେଦିନାପୁର, କଣ୍ଟେଇ ଏସବୁ ଅଞ୍ଚଳକୁ ନେଇଗଲା। ପରବର୍ତ୍ତୀ ଯଦି ସ୍ୱାଧୀନତା ବେଳକୁ ଆସିବେ, ଯେତେବେଳେ ଫକୀରମୋହନ ସେନାପତିଙ୍କ ସମୟରେ ଗୋଟେ କରିଥିଲା ଓଡ଼ିଶା একটা ଭାଷା ନୁହେଁ ଏବଂ ବଙ୍ଗାଳୀ ଭାଷା ପରିଚାଳନା ସବୁ ସ୍କୁଲମାନଙ୍କରେ ଯେତେବେଳେ ଚଲେଇଲା ଓଡ଼ିଆକୁ ନ ପଢ଼େଇକି, ସେତେବେଳେ ଫକୀରମୋହନ ସେନାପତି ଏବଂ ଅନ୍ୟାନ୍ୟ କବିମାନେ ଆସିକରି ଏ ବିରୁଦ୍ଧରେ ପ୍ରତିବାଦ କରିଥିଲେ। ଜୟଦେବଙ୍କୁ ମଧ୍ୟ ମଝିରେ କହିଲେ ତାଙ୍କର ବିଲ୍ୱ କବି ଶ୍ରୀ ଜଗନ୍ନାଥଙ୍କର ପ୍ରଧାନ ଭକ୍ତ, ରସଗୋଲାକୁ ମଧ୍ୟ ସେ ତାଙ୍କର ଆପଣେଇ ନେଲେ। ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଆପଣେଇ ନେବାକୁ ଚେଷ୍ଟା କରିଛନ୍ତି। ଏହା ପାଇଁ ମାଧ୍ୟମ ସାଜିଛନ୍ତି ପୁରୀ ଶ୍ରୀ ଜଗନ୍ନାଥ ଧାମର ଜଣେ ଦଇତାପତି, ତାଙ୍କ ନାଁ ହେଉଛି ରାମକୃଷ୍ଣ ଦାସ ମହାପାତ୍ର। ସେ ଅଛନ୍ତି ସମ୍ପାଦକ ଦଇତାପତି ନିଯୋଗ। ଏ ବିଷୟରେ ଆପଣମାନେ ସବୁ ଜାଣିଥିବେ। ଆମେ ସାରା ପୃଥିବୀରେ 75ଟି ଦେଶରେ ଜଗନ୍ନାଥ ମନ୍ଦିର ହେଇଛି, ତାକୁ କେହି ବିରୋଧ କରୁନାହିଁ। କେବଳ ଆମେରିକାରେ 70ରୁ ଅଧିକ ଜାଗାରେ ରଥଯାତ୍ରା ହେଉଛି, ତାକୁ କେହି ବିରୋଧ କରୁନାହିଁ। ସାରା ପ୍ରତ୍ୟେକ ଦିନ ଦେଶ ଦେଶ ଭିତରେ ବିଭିନ୍ନ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଶ୍ରୀ ଜଗନ୍ନାଥ ରାଜ୍ୟରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ଏହାକୁ କାହିଁକି ଆମେ ବିରୋଧ କରିବା? ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭଗବାନ ଶ୍ରୀ ଜଗନ୍ନାଥଙ୍କର ପରିବ୍ୟାପ୍ତି ହେଉଛି, ପୃଥିବୀ ସାରା ସେ ତାଙ୍କର ପରିବ୍ୟାପ୍ତ ହେଉଛି, ତାକୁ କିଏ କାହିଁକି ବା ବିରୋଧ କରିବ? ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ମମତା ବାନାର୍ଜୀ, ବେଗମ ମମତା ଆମେ ତାକୁ କହୁଛୁ, କାରଣ ସେ ମମତା ବାନାର୍ଜୀ ଇଦ୍, ଇଦ୍ ଉଲ ଜହା ଏଇସବୁ ପର୍ବରେ ମୁସଲମାନଙ୍କ ସାଙ୍ଗରେ ରହନ୍ତି, ତାଙ୍କ ଖାଦ୍ୟ ଖାଆନ୍ତି ଏବଂ ମୁସଲମାନମାନଙ୍କର ଖାଦ୍ୟ ଖାଇବାକୁ ସେ ସଦାବଦା ପସନ୍ଦ କରିଥାନ୍ତି। ସେ ଦୀଘାରେ ହିନ୍ଦୁମାନଙ୍କୁ ସନ୍ତୁଷ୍ଟିକରଣ କରିବା ପାଇଁ ଦୀଘାରେ ଜଗନ୍ନାଥ ମନ୍ଦିରଟା କଲେ, ସରକାରୀ ପଇସା 250 କୋଟି ଟଙ୍କା ଖର୍ଚ୍ଚ କରନ୍ତି, ମନା ନାହିଁ। ତାକୁ ବିରୋଧ କାହିଁକି କିଏ କରିବ? ଯିଏ ବି କରୁଛି ତା କ'ଣ ବୋକାମି ନୁହେଁ? କାରଣ ଏଠି ତ ଆମ ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କର ଧାମ ଯେଉଁଟା ଅଛି, ପୁରୀରେ ଧାମ ଅଛି, ସେଠି ଯେଉଁ ହେଲା ଗୋଟେ ମନ୍ଦିର ପ୍ରତିଷ୍ଠା ହେଲା, ତାକୁ କାହିଁ ପ୍ରତିବାଦ କରାଯାଉଛି? ପ୍ରତିବାଦ ହେବ, ତା କାରଣ ହେଉଛି ତିନୋଟି। ସର୍ବପ୍ରଥମ କାରଣ ହେଉଛି ମମତା ବାନାର୍ଜୀ, ବେଗମ ମମତା ତାକୁ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ସୀମିତ ରଖିନାହାନ୍ତି, ତାକୁ କହିଛନ୍ତି ଯେ ଦୀଘା ଶ୍ରୀ ଜଗନ୍ନାଥ ଧାମ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ୟା ପଛରେ ସେ ଯେଉଁ ଶ୍ରୀ ଜଗନ୍ନାଥ ଧାମକୁ ପ୍ରତିଷ୍ଠା କରିବା ପଛରେ ପୁରୀର ଦଇତାପତି ଜଣେ ଅଛନ୍ତି, ପ୍ରଭାବଶାଳୀ ଦଇତାପତି ଅଛନ୍ତି। ଏବଂ ତିନିରେ ସେ ଦଇତାପତି ପଶ୍ଚିମବଙ୍ଗରେ ଗୋଟେ ଟିଭି ଚ୍ୟାନେଲରେ କହିଛନ୍ତି, ତାଙ୍କ ପାଖରେ ବଳକା କାଠ ଥିଲା ଏବଂ ସେ ଯେଉଁ ନବକଳବର ହେଇଥିଲା, ନବକଳବର କାଠକୁ ନେଇକି ସେ ଶ୍ରୀଜଗନ୍ନାଥ ମନ୍ଦିର, ଶ୍ରୀଜଗନ୍ନାଥ ମୂର୍ତ୍ତି ତିଆରି କରିକି ମମତା ବେଗମକୁ ଦେଇଛନ୍ତି। ଏ ତିନିଟା ହେଉଛି କଥା, ଏ ତିନିଟା ହେଉଛି ବିବାଦର କଥା। ନ ତ ସେଇଠି ମନ୍ଦିର ହେଇଛି, ଭଲ କଥା ହେଇଛି, କିଛି ଅସୁବିଧା ହେଇନି। ତ ତିନିଟା ବିଷୟରେ ଆମେ ଆପଣମାନଙ୍କୁ ଆଜି ବ୍ୟାଖ୍ୟା କରିବା। ସର୍ବପ୍ରଥମେ ଏ ଯେଉଁ ଦଇତାପତି ନିଯୋଗର ସମ୍ପାଦକ ପ୍ରଥମେ ଯେତେବେଳେ ବେଙ୍ଗଲରେ କହିଥିଲେ ରାମକୃଷ୍ଣ ଦାସ ମହାପାତ୍ର, ସେ କ'ଣ କହିଛନ୍ତି ଏବଂ ତା ଓଡ଼ିଶାରେ ଅଡ଼ୁଆରେ ପଡ଼ିଛନ୍ତି, ତାଙ୍କର ମିଛ କେମିତି କହୁଛନ୍ତି ଏବଂ ତାଙ୍କର ଯେଉଁ ବାଇଟରେ ସେ କେମିତି ପରିବର୍ତ୍ତନ କରୁଛନ୍ତି ନିଜର ମତକୁ, ତାକୁ ମଧ୍ୟ ଟିକେ ଶୁଣିନେବା ଆବଶ୍ୟକ। ଶୁଣନ୍ତୁ ଟିକେ ପ୍ରିୟ ଦର୍ଶକ ବନ୍ଧୁ।
প্রভু জগন্নাথকে আমি তেওয়ারি করে এনেছি যে ওখানে 12 বছর 19 বছর অঞ্চল অন্তরে যখন নবকলেবর হয়, তখন যে দারুব্রহ্মকে আমাকে স্বপ্ন হয়, যে দারুব্রহ্ম কাঠ আমরা আনি, সেটা প্রভুরকে হওয়ার পরে কিছু কাঠ আমাদের কাছে থাকে মন্দিরের ভিতরে। তো আমি শুনেছিলাম যে এখানে পাথর মূর্তি বসবে বলে, কিন্তু আমি তখন বললাম না, পাথর মূর্তি না, বসলে দারুব্রহ্ম মূর্তি বসবেন, ওনার প্রাণ প্রতিষ্ঠা হবে, ওনার পুজো হবে। তখন উনি বললেন না, আপনি এটা করে আনবেন। সে ঠাকুরকে আমি নিয়ে এসেছি।
ନବକଳବର ସମୟର ସେ ନିମ୍ବ ଦାରୁ ଥିଲା ଏବଂ ସେଇ କାଠରେ ଆପଣ ତିଆରି କରିଛନ୍ତି।
না, সেটা ভুল কথা, সেটা ভুল কথা।
କୋଉଟା ଭୁଲ କଥା? ଆପଣ ସେ ଜି ଟିଭିରେ କହିଛନ୍ତି।
ନାଇଁ, ମୁଁ କହିନି ସେମିତି, ସେ ଭୁଲ କଥା, ସେ ଭୁଲ କଥା କହିଲେ।
ସେଠି କଣ ସାର୍ କହିଛନ୍ତି?
ସେଠି ଗୋଟିଏ କଥା କୁହାହେଇଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି ଏଠି ପଥର ମୂର୍ତ୍ତି ପୂଜା ହେଇପାରିବେ ନାହିଁ।
ଏବଂ ଆମେ ଆଗେ ଆସିବୁ ଜଗନ୍ନାଥ ଧାମ ଦୀଘାରେ ଯେଉଁ କଲେ, ସେଇଠି ଅସୁବିଧା କ'ଣ? ଶଙ୍କରାଚାର୍ଯ୍ୟ କଥା ଆପଣମାନଙ୍କର ମନେ ଥିବ, ଯିଏକି ହିନ୍ଦୁମାନଙ୍କର ଆରାଧ୍ୟ। ସେ ଚାରିଟି ଜାଗାରେ ଚାରିଟି ଧାମ କରୁଥିଲେ। ଗୋବର୍ଦ୍ଧନ ପୀଠ, ସେ ଯେଉଁଟାକି ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ଠାରେ ପ୍ରତିଷ୍ଠା ହେଇଥିଲା, ଏବଂ ଏଇଟା ହେଉଛି ଜଗନ୍ନାଥ ଧାମ। ଯେଉଁଠି ଯେଉଁଠି ଗଲେ ବି, ଯାହାକୁ ପଚାରିଲେ ବି ଶ୍ରୀ ଜଗନ୍ନାଥ ଧାମ ପୁରୀ କୁହାଯାଏ। ଯଦି ଆମେ ଆପଣଙ୍କୁ କହିଲୁ, ମମତା ଯଦି ସେଠି ଗୋଟେ ମନ୍ଦିର କରିଥାନ୍ତେ, ଶ୍ରୀଜଗନ୍ନାଥଙ୍କ ମନ୍ଦିର କରିଥାନ୍ତେ, ବିବାଦ ହେଇନଥାନ୍ତା। ଯେହେତୁ ତାକୁ ଜଗନ୍ନାଥ ଧାମ କହିଛନ୍ତି, ବିବାଦ ଆସିଛି। ସେଇଟା ଗୋଟେ ଧାମ କି? ଏବଂ ଯେଉଁ ଚାରିଧାମ ଭିତରେ ଯଦି ତାଙ୍କର ସେ ଶଙ୍କରାଚାର୍ଯ୍ୟ ହେବାକୁ ଚାହୁଁଛନ୍ତି, ସେ ତ ନିରପେକ୍ଷ, ଧର୍ମ ନିରପେକ୍ଷ ବୋଲି କହନ୍ତି। କାରଣ ସେଠି ଦୁର୍ଗା ପୂଜା ବେଳେ ମଧ୍ୟ ସେଇ ଯେଉଁ ଶ୍ଲୋକରେ ଆଲ୍ଲାଙ୍କୁ ଡକାଯାଏ, ସେଇ ସ୍ୱରରେ ଆପଣମାନେ ଜାଣିଥିବେ। କିନ୍ତୁ ଆଲ୍ଲାହ ପାଖରେ ଦୁର୍ଗାଙ୍କୁ ଡକାଯାଏ ନାହିଁ। ସେଠି ଦୁର୍ଗାଙ୍କର ଦଶହରାକୁ ବେନ୍ କରାଯାଏ, ସେଠି ହନୁମାନ ଚାଳିଶାକୁ ବେନ୍ କରାଯାଏ, ହନୁମାନ ଯେଉଁ ଯାଆନ୍ତି ତାଙ୍କର ଜୟନ୍ତୀରେ ପାଳନ ନ କରିବାକୁ ବେନ୍ କରାଯାଏ। ସେ ହେଉଛନ୍ତି, ସେଇଥିପାଇଁ ଆମେ କହିଲୁ ତାଙ୍କୁ ବେଗମ ବୋଲି, ବେଗମ ମମତା ବାନାର୍ଜୀ। ବେଗମ ମମତା ଯଦି ତାଙ୍କର କ୍ଷମତା ଅଛି, 250 କୋଟି ଟଙ୍କା ଏଠି ଖର୍ଚ୍ଚ କଲେ ସରକାରୀ ପଇସା, ସେ ତ କିଛି ଅସୁବିଧା ନାହିଁ। କଥା ହେଉଛି, ଯଦି ତାଙ୍କର ଚାରିଟି କୋଣରେ ମୁର୍ଶିଦାବାଦରେ ଗୋଟେ ଧାମ କରିବେ, ସେଠି ଜଣେ ଶଙ୍କରାଚାର୍ଯ୍ୟ ନିଯୁକ୍ତି କରନ୍ତୁ, କାହାର କିଛି ଅସୁବିଧା ନାହିଁ। ଗୋଟେ ଯାଇକରି ସିଲିଗୁଡ଼ା ଶଙ୍କରାଚାର୍ଯ୍ୟ କରନ୍ତୁ, ଗୋଟେ ଧାମରାରେ କରନ୍ତୁ, କାହାର କିଛି ଅସୁବିଧା ନାହିଁ। ଘୋଷଣା ତ କରିଦିଅନ୍ତୁ। ଯେତେବେଳେ ସାରା ପୃଥିବୀ ଜଗନ୍ନାଥ ଧାମ କହିଲେ ପୁରୀକୁ ବୁଝାଉଛି, ସେଠି ଏଭଳିଆ ଅବାନ୍ତର କଥାଟେ ଯେଉଁ ମମତା ବାନାର୍ଜୀ ଶ୍ରୀଜଗନ୍ନାଥ ଧାମ କହିବାଟାକୁ କେହି ଗ୍ରହଣ କରିପାରୁନାହାନ୍ତି, ଯାହା ପାଇଁ ବର୍ତ୍ତମାନ ପୁରୀ ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରିକି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଏହା ପାଇଁ ଚିନ୍ତିତ ଅଛନ୍ତି। କ'ଣ କରିବେ, ଆଗାମୀ ବୈଠକ ସେମାନେ ନିଷ୍ପତ୍ତି କରିବେ। ଦ୍ୱିତୀୟ କଥାକୁ ଆମେ ଆସିବା ଯେ ଆମେ ଆପଣଙ୍କୁ କହୁ ରାମକୃଷ୍ଣ ଦାସ ମହାପାତ୍ର। ଏ ରାମକୃଷ୍ଣ ଦାସ ମହାପାତ୍ର ବାବୁ ଜଣକ ହେଉଛନ୍ତି ଜଣେ ବିଜୁ ଜନତା ଦଳର ସମର୍ଥକ।
ଆପଣମାନଙ୍କର ନବକଳବରେ ମନେ ଥିବ, ମନ୍ତ୍ରୀ ଆସୁଥିଲେ, ୟାଙ୍କ ପାଖରେ ଶୋଉଥିଲେ ଏବଂ ବ୍ରହ୍ମ ଯେତେବେଳେ ପ୍ରତିଷ୍ଠା ହେଲା, ଇଏ ତାଙ୍କୁ ନେଇକି ମନ୍ତ୍ରୀଙ୍କୁ ଦେଖେଇଥିଲେ। ଯେତେବେଳେ ବ୍ରହ୍ମ କଟାଗଲା, ଯେତେବେଳେ ବୃକ୍ଷ କଟାଗଲା, ସେତେବେଳେ ମନ୍ତ୍ରୀ ଆଙ୍କିରି ଶରଣାପନ୍ନ ନେଇଥିଲେ। ସେତେବେଳେ ଡିଜି ଆସିକି ଡ୍ରେସରେ ମଧ୍ୟ ଆଙ୍କରି ପାଦ ସ୍ପର୍ଶ କରିଥିଲେ। ଇଏ ହେଉଛନ୍ତି ସେଇ ମହାନାୟକ, ମହାମାନବ, ଯିଏକି କହିଛନ୍ତି, ଆପଣମାନେ ଶୁଣିଲେ ଯେ ବଳକା ଥିଲା, ଆମେ ତାକୁ ନେଇକି, ମୋତେ ଯେତେବେଳେ ମମତା ଦିଦି କହିଲେ ଯେ ଏଠି ଆମେ ଶିଳାରେ ମୂର୍ତ୍ତି କରିବୁ, ଇଏ କହିଲେ ମୋ ପାଖରେ କାଠ ଅଛି, କାଠରେ ମୁଁ ମୂର୍ତ୍ତି କରିକି ନେବି। କିନ୍ତୁ ଏଠି ମନା କରୁଛନ୍ତି। ମିଛୁଆ, ମିଥ୍ୟାବାଦୀ ଏ ମହାଶୟ ଜଣଙ୍କ ମିଛ କହନ୍ତି। ଏସବୁ ପଛରେ କାରଣ କ'ଣ? ଆପଣ ଯାଆନ୍ତୁ, ପୁରୀଙ୍କର ଯେଉଁ ଶ୍ରଦ୍ଧା, ପୁରୀ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଶ୍ରଦ୍ଧା ଚାରିଆଡ଼େ ଅଛି, ଏ ଶ୍ରଦ୍ଧାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଏଭଳିଆ ସ୍ୱାର୍ଥପର ସେବକ କିଛି। ଆପଣମାନେ କିଛି ଦିନ ଆଗରୁ ଓଡ଼ିଶାରେ ମଧ୍ୟ ଗୋଟେ ଆଲୋଚନା ହେଉଥିଲା, କୁଆଡ଼େ ସେବକମାନେ ପଛବାଟିଆ ପଇସା ଦେଇକରି ଛାଡ଼ୁଛନ୍ତି। ତାକୁ ଜଣେ ସାମ୍ବାଦିକା ନେଇକି ଭିଡ଼ିଓ କରୁଥିଲେ, ତାକୁ ବାଡ଼ିଆ ପିଟା ମଧ୍ୟ କଲେ। ଏଠି ମଧ୍ୟ ଦେଖନ୍ତୁ ରାମକୃଷ୍ଣଙ୍କୁ, ଇଏ ପୁଣି ସମ୍ପାଦକ ଜଣେ ବଡ଼ ପ୍ରତିଷ୍ଠିତ ଲୋକ, ପ୍ରଭାବଶାଳୀ ଲୋକ, ଇଏ ଯାଇକି ସେଠି କାଠ ନେଇକି ଯାଉଛନ୍ତି। କଥା ଆସୁଛି ଏଠି, ଯେତେବେଳେ ଆମ ଜାଣିବାରେ ବଳକା କାଠ କୋଇଲି ବୈକୁଣ୍ଠକୁ ଯିବା କଥା, କୋଇଲି ବୈକୁଣ୍ଠକୁ ନ ଯାଇକି ଇଏ ମହାଶୟଙ୍କ ଘରେ କେମିତି ରହିଲା ରାମକୃଷ୍ଣଙ୍କ ପାଖରେ? ଯଦି ରହିଲା, ଇଏ ସେଠି ଯେଉଁ ନେଇକି ଗଲେ ତିଆରି କରିକି, ସେଠି ମୂର୍ତ୍ତି ତିଆରି କରି ନେଇଗଲେ, ଏ ମନ୍ଦିର ପ୍ରଶାସନର ପରମିସନ୍ ନେଇଛନ୍ତି କି? ଶ୍ରୀଜଗନ୍ନାଥଙ୍କ ଆକ୍ଟ କ'ଣ କହୁଛି? ଶ୍ରୀଜଗନ୍ନାଥ ମନ୍ଦିରର ଆକ୍ଟ କ'ଣ କହୁଛି? ସେ ଅନୁସାରେ ଏ କାମ କରିଛନ୍ତି କି ରାମକୃଷ୍ଣ ଦାସ ମହାପାତ୍ର? ଯଦି କରିନାହାନ୍ତି, ପୁରୀ ପ୍ରଶାସକ, ମନ୍ଦିର ପ୍ରଶାସକ ଏବଂ ପୁରୀ ରାଜା, ପୁରୀ ଜିଲ୍ଲାପାଳ, ଏମାନେ ଏଇ ଯେଉଁ ହରେକୃଷ୍ଣ ଦାସ ମହାପାତ୍ର ବିରୁଦ୍ଧରେ କଠୋର ପଦକ୍ଷେପ ନେବେ କି? ନେଲେ ଆଗାମୀ ଦିନରେ ଆଉ କେହି ସେବକ ଏଭଳିଆ ଦୁଃସାହସ କରିବାକୁ ଚେଷ୍ଟା କରିବେ ନାହିଁ। ଏ ବର୍ତ୍ତମାନ ଆମେ ଜାଣିଛୁ ତଦନ୍ତ ବସେଇବେ, ଏ ତଦନ୍ତ ରିପୋର୍ଟ ଆସିବ, ତଦନ୍ତ ଜାଗାରେ ରହିଯିବ। ଏମିତି ହେଲେ ପୁନର୍ବାର ଏ କାଠ ଚୋରି ଅଭିଯୋଗ ହେବ। ବର୍ତ୍ତମାନ ଯଦି କରାଯାଏ, ଏଠି ଯଦି ପ୍ରଶାସନ, ମନ୍ଦିର ପ୍ରଶାସନ ମକଦ୍ଦମା କରେ, ତାହେଲେ ମମତା ବାନାର୍ଜୀ ଉପରେ ବି ହେବ। ଏବଂ ଏ ଯେଉଁ ରାମକୃଷ୍ଣ ଦାସ ମହାପାତ୍ର ଗିରଫ ହେବା ସହ ମମତା ବାନାର୍ଜୀ ମଧ୍ୟ ଗିରଫ ହେବେ। ଓଡ଼ିଶା ପୋଲିସ ଯାଇ ତାଙ୍କୁ ଗିରଫ କରିବେ? ଏ ବ୍ୟବସ୍ଥା କରିବାକୁ ସାହସ କରିବେ କି ମନ୍ଦିର ପ୍ରଶାସନ ଏବଂ ଓଡ଼ିଶା ସରକାର? ଆମେ ତୃତୀୟ କଥାକୁ ଆସିବୁ। ତୃତୀୟ କଥା ହେଉଛି ଶିଳାରେ ପ୍ରତିମୂର୍ତ୍ତି ଏବଂ ଏଠୁ ଏ ମନ୍ଦିର ନେଇକି ଯିବା। ଯେତେବେଳେ ସେଠି ପ୍ରକୃତରେ ଯାଇକି ଦେଖିବା କଥା, ଯେହେତୁ ମହାଶୟ, ଏଇ ସେବକ ମହାଶୟ ମିଛ କହୁଛନ୍ତି, ପ୍ରକୃତରେ ସେଠି କ'ଣ ଅଛି? ସେଠି ଶିଳାରେ ମୂର୍ତ୍ତି ଅଛି ନା କାଠରେ ମୂର୍ତ୍ତି ଅଛି? ଶିଳା ମୂର୍ତ୍ତି ଶ୍ରୀ ଜଗନ୍ନାଥଙ୍କ କେବେ ହୁଏ ନାହିଁ। ଶିଳାରେ ମନ୍ଦିର ହେଇଥିଲା, ଶିଳାରେ ଅତୀତରେ ବହୁତ ଜାଗାରେ ହେଇଛି, ସେ ମନ୍ଦିରକୁ ଭାଙ୍ଗି ଦିଆଯାଇଛି। ଯଦି ସେଠି କାଠରେ ମୂର୍ତ୍ତି ହେଇଥିବ, ତାହେଲେ ଏଇ ଯେଉଁ ରାମକୃଷ୍ଣ ଦାସ ମହାପାତ୍ର, ଦଇତାପତି ନିଯୋଗର ସମ୍ପାଦକ, ପ୍ରଥମେ ମନ୍ଦିର ପ୍ରଶାସନ ତାଙ୍କୁ ପଦଚ୍ୟୁତ କରୁ, ସେବାରୁ ନିବୃତ୍ତ ରଖୁ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଉପରେ ଏତଲା ଦେଉ। ଦେଲେ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ଧର୍ମ, ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଆସୁଥିବା, ମାଡ଼ି ଆସୁଥିବା ବିପତ୍ତି ଏରୁ ରକ୍ଷା ମିଳିଯିବ। ଆଉ ଯଦି ପୁଣି ଏ ସରକାର ସାହସ ନ ଦେଖେଇବେ, ପେଚ୍ ପକେଇବେ, ତାହେଲେ ଆଗାମୀ ଦିନରେ ଯିଏ ବି ଜଗନ୍ନାଥଙ୍କୁ ନେଇକି ରାଜନୀତି କରୁଛି, ସିଏ ବୁଡ଼ିଛି। ପରିକ୍ରମା ପ୍ରକଳ୍ପ ଦେଖୁନାହାନ୍ତି, କିଏ ଯାଇକି ଗଲା ନିର୍ବାଚନ କିଏ ଜଗନ୍ନାଥ ମୂର୍ତ୍ତିକୁ ଧରିକି ନିର୍ବାଚନ କରୁଥିଲା, ସେ ହାରିଥିଲେ, ଏଥର ଜିତିଛନ୍ତି ପୁରୀର ସାଂସଦ। ସେ ବିଜୁ ନବୀନ ବାବୁ ଯାଇକରି ପରିକ୍ରମା ପ୍ରକଳ୍ପ ନେଇକି ଜଗନ୍ନାଥ ନାଁରେ ଭାଇ ଭୋଟ ମାଗୁଥିଲେ, ଯାଇଛନ୍ତି। ଜଗନ୍ନାଥଙ୍କୁ ନେଇକି ହିନ୍ଦୁ ଭୋଟ ଆପଣେଇବା ପାଇଁ ସେଠି ଯେଉଁ ମମତା ବାନାର୍ଜୀ ଏଠି ଜଗନ୍ନାଥ ଧାମ କରିଛନ୍ତି, ସିଏ ବି ଏଥର ଯିବେ। ଏଇଟା ଭବିଷ୍ୟବାଣୀ ଆମେ କରୁଛୁ। ନମସ୍କାର।